ମଣିଷ ମୃତ୍ୟୁ ପରେ ଯେଉଁ ଶ୍ମଶାନକୁ ଯାଇ ପୋଡ଼ା ହେବ, ସେହି ଶ୍ମଶାନ ଘର ନିର୍ମାଣ କରିବାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି ବଡ଼ମ୍ବା ବ୍ଲକରୁ। ଠିକାଦାର ଶ୍ମଶାନ ଗୃହ ନିର୍ମାଣରେ ଟିକେ ଭୟ ବି କରିନାହାନ୍ତି। ବଡ଼ମ୍ବା ବ୍ଲକ ଗୋପପୁର ପଞ୍ଚାୟତ ମଝିପାଟଣା ଗାଁ ଶ୍ମଶାନରେ ଶବଦାହ ଗୃହ ନିର୍ମାଣ କରାଯାଇଥିଲେ ମଧ୍ୟ ସେ ଘରର ଛାତ ଏବେ ରଡ୍ ଦେଖାଦେଲାଣି। ବ୍ଲକର ଗାଇଡଲାଇନ୍ ଅନୁସାରେ ଶବଦାହ ଗୃହ ମଝିରେ ଏକ କଣା ରହିବା କଥା ଧୂଆଁ ଯିବା ପାଇଁ। ହେଲେ ଏଠି ନିୟମ ଉଲ୍ଲଂଘନ କରାଯାଇ ଶବଦାହ ଗୃହ ନିର୍ମାଣ କରାଯାଇଛି। ବଡ଼ମ୍ବା ବ୍ଲକ କେମିତି ଏହି ବିଲ୍ ପାସ୍ କଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।